ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ବେବିକି ସ୍କୁଲ ପଠାଇ ଦେଇଛି, ବେବି ସ୍କୁଲ ପଳେଇଲା। ପୁଅକୁ ନେଇ ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିଛି। ଆଉ 12ଟା ବାଜିଲେ ତାକୁ ଯିବି ଟିକେ ଆଣିବା ପାଇଁ, କାହିଁକିନା ତାଙ୍କର ରୋଡ଼ ଉପରେ ଗାଈ ଗୋରୁ ବନ୍ଧା ହେଉଛନ୍ତି, ନାତ ମାରିଦେବେ ଆଇଲା ବେଳକୁ। ସେଥିପାଇଁ ତାକୁ ଟିକେ ଯିବି ଆଣିବା ପାଇଁ। ମୋର ଏଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଚାଉଳ ନଥିଲା, ତା ବାପା ଆମର ସକାଳୁ 5 କିଲୋ ଚାଉଳ ଦେଇକିରି ଗଲେ। କାଲି ତ ଧାର କରି ରୋଷେଇ ହେଇଥିଲା, ଆଉ 5 କିଲୋ ଚାଉଳ କେଉଁଠି କିଣିକିରି ଆଣି ଦେଇକିରି ଗଲେ। ଡାଲି କରିବି, ଡାଲିଟା ବସେଇ ଦେଇକିରି ଯିବି ତାକୁ ଆଣିବା ପାଇଁ। ଆଉ ବେବି ତାର ଯାଇଛି ସ୍କୁଲକୁ। ଆଉ ଯେଉଁ ଦୁନିଆ ସଫାସଫି କରି ଶୁଖାଶୁଖି କରିସାରିଲାଣି, ଖରା ଟିକେ ଦେଉଛି। ଆଉ ବୋଉ ଯାଇଛନ୍ତି ଛେଳି ନେଇକିରି। ଯାଏ, ଆଉ କାମ ପଡ଼ିଛି, ସବୁ କାମ କରିସାରେ। ଡାଲି ସାଙ୍ଗମାନେ ବସେଇଦେଲି, ଡାଲି ଫୁଟିଲାଣି। ଆଉ 12ଟା ବି ବାଜିଗଲାଣି। ଯିବି, ଯାଉଛି ପୁଅକୁ ଟିକେ ନେଇ ଆସିବି, ଆଣିକି ତାକୁ ଟିକେ ଗାଧେଇ ଦେବି। ଆଉ ଖରା ଟିକେ ହେଇଛି, ଲୁଗାପଟା ପଡ଼ିଛି ଆଡ଼େ, ଲୁଗାପଟା ପୁଣି ତୋଳାତୋଳି କରିବି। ସକାଳେ ବେବିକି ସାଙ୍ଗମାନେ ଚିନି ପାଇଁ ପଠେଇଥିଲି, ଚିନି ଆଣିଛି। ଚିନି ପୁରା ଓଦା। ଆଉ ଗୋଟେ ଗୋଟେ ଚିନି ଅଛି ପୁରା ଝରଝର ହେଇ ପୁରା ଶୁଖିଲା ଟାଇପ୍ର ଥାଏ, ଏ ଚିନି କିନ୍ତୁ ଓଦା ଚିନି ଗୁଡ଼ାକ। ଆଉ ସିମେଇ ଚାହା ଫାହା କରି ଖାଇଦେବା କଥା, ଆଉ ତ ଫେରେଇ ହେବନି, ଭଲ ନୁହେଁ ଫେରେଇଲେ। ଏ ପୁରା ଓଦା ଚିନି ପୁରା। କାନ୍ଦୁଥିଲୁ କାହିଁକି ବସିକିରି? ପାଠ ପଢ଼ିବୁଟି? ପିଲା ଅଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗ ହେଇ ଖେଳିବୁ ଆଉ ପାଠ ପଢ଼ିବୁ, ଖାଇବୁ, ଘରକୁ ଆସିବୁ। ମୁଁ ଗଲାବେଳୁ କାନ୍ଦୁଛି, ମୋ ବୋଉ ସ୍କୁଲ ଯିବୁ, ବଡ଼ ହେଲେ ପୁଣି ସ୍କୁଲ ଯିବୁ, ଅଙ୍ଗନବାଡ଼ି ବନ୍ଦ କରିକିରି ସ୍କୁଲ ଯାଇକି ସେଠି କାନ୍ଦିବୁ। ବେବି ତା ଚୁଟିକି ଏଠି କାଟି ଦେଇଥିଲା, କାଉ ଖଣ୍ଡିଆ ହେଇଯାଇଛି। ଗୋଟେ ଘୋଡ଼ା ଦେଖେଇଲୁ ଧନ ତ, ଘୋଡ଼ା
ଘୋଡ଼ା
ଦେଖେଇଲୁ। ରୋଷେଇ କଣ? ଡାଲି।
ଘୋଡ଼ା ନୁହଁ।
ଆଉ
ଗୁଗୁ ତାନ କଣ ହରିଣ।
ହରିଣ। ସେ ଶୋଇ ପଇଲା, ଭାବିଥିଲି ତାକୁ ଗାଧେଇ ଦେବି ବୋଲି, କିନ୍ତୁ ସେ ଶୋଇ ପଇଲା, ଆଉ ଗାଧେଇଲାନି। ଆଉ ମୁଁ ଯାଏ ଡାଲି ଟିକେ ବଘାରି ଯାଇ, ପଦାରେ ବର୍ଷା ଉଠେଇଲାଣି। ପଖାଳ ସାଙ୍ଗଟା ଅଛି, ପାଣି ପୁରେଇ ଦେଲେ ମୁଁ ତାକୁ ଖାଇଦେବି। ପଖାଳ ଫୋପାଡ଼ିବା କାହିଁକି? ଡାଲି ଫୁଟିକିରି ହେଇଗଲାଣି, ଡାଲି ଘୋରିବି। ପଦାରେ ବର୍ଷା ଉଠେଇଲାଣି। ସେଇଟା ପାଣି ପୁରେଇ ଦେଲେ ଆଳୁ ଭର୍ତ୍ତା କରି ଖଟା ଫଟା ଲଗେଇ ଖାଇଦେବି। ଆଉ ଏତେବେଳେ ହେଲାଣି, କିଛି ଖାଇବାକୁ ନାହିଁ। ଘୋଡ଼େଇ ଦିଏ। କେତେ ଜୋରେ ବର୍ଷା ଉଠେଇକିରି ଆସିଲାଣି, ଲୁଗାପଟା ସବୁ ପଡ଼ିଛି। ଡାଲି ବି ହେଇଗଲାଣି। ଗୁନୁ ଛେଳି ବାନ୍ଧି ପକଉଛି। ଆଉ ଗୁନୁ କଣ ଛେଳି ବାନ୍ଧୁଛୁ ନା କଣ? ପାଠ ହରା ପଢ଼ିକିରି ଆଇଛି ବେବି। ଆଉ ଆଜି ପୁରା ଆଉ କାଲି ଯିବୁ ପୁଣି? ସବୁଦିନ ଗଲେ ଭଲ। ଆଜି କ'ଣ ବେଶୀ ହେଇଗଲା ତୋର? ସବୁଦିନ ଯିବୁ। ଗୁନୁ, ତୁ କାଲି ଅଙ୍ଗନବାଡ଼ି ଯିବୁ ନା ଗୁନୁ? ଯେ ଲୁଗାପଟା ତୋଳା ତୋଳି କରିଦେବା, ବର୍ଷା ଉଠେଇକି ଆଇଲାଣି। ଏତିକି ବଳିଆ ବର୍ଷା ପଳେଇ ଆସୁଛି ନା, ଆଇଲାଣି ବର୍ଷା। ଆଉ ଏ ଶୁଖି ସାଖି ଯାଇଛି ତ, ଆଉ ବର୍ଷା ହଉ ତେଣିକି। ହଁ, ସେ ଗୁଡ଼ଉଛି, ତାକୁ ବାନ୍ଧି ପାରୁନି, ଖାଲି ଗୁଡ଼ଉଛି। ତୁ ବାନ୍ଧି ପାରୁଛୁ? ଆଉ ଡ୍ରେସଟା ଓହ୍ଲେଇ ଦେବେ ବି ତମେ ଦେଇକିରି। ଆଳୁ ରଖିଥିଲି, ଆଳୁ ନଷ୍ଟ ହେଇଯାଇଛି। ଆଳୁଟା ମୁଁ ଘୋଡ଼େଇକି ଥୋଇଥିଲି, ତାକୁ ସେ ବିଲେଇ ପଶିକିରି ନଷ୍ଟ କରିଦେଇଛି। ଖାଇଛି ଆଉ ଏତିକି ଥୋଇକି ଯାଇଛି। ମୁଁ କହିଲି ବିଲେଇ ଅଇଁଠା ଖାଉନି। ମୁଁ ବି ପଖାଳରେ ଖାଇନଥିଲି, ଖଟା ଲଗେଇ ଖାଇଥିଲି, ରଖିଥିଲି ତାଙ୍କ ଲାଗି। ହଁ, କ'ଣ?
ରସୁଣଟେ, ପିଆଜ, ପିଆଜ।
ହଁ, ପିଆଜଟା ତ ଖାଇବୁ। ଆଉ ଖାଇଦିଅ। ଆଳୁ ନଷ୍ଟ ହେଇଗଲା, ଆଳୁକୁ ଛେଳିକି ଦେଇଦେବା। ଆଉ କାଲିଠାରୁ ଘର ଭିତରେ ଯାଇକି ନଗେଇ ଖିଆ ରଖିଦେବି, ପଦାରେ ଆଉ ରଖିବାନି। ପଦାରେ ରଖିଲେ ସେ ଖାଇଦେଉଛି ବିଲେଇ। ଆଁ ନେଟ୍ ଗୁଡ଼ାକ ଥୋଇଦେ। ଦିନରୁ କ'ଣ ପରାପରି କଲେଣି ବା। ଶୋଇବ ତମେ? ଛେଳି ବାନ୍ଧି ଦେଇଛ? କଣ ଦେହ ଭଲ ଲାଗୁନି ନା କଣ? ଆଁ, ଥଣ୍ଡା ହେଇଛି? ଥଣ୍ଡାରୁ ବିନ୍ଧୁଥିବ ଆଉ। ଥଣ୍ଡା ହେଇଛି ତମକୁ? ଆଉ ଥଣ୍ଡା ମେଡ଼ିସିନ ମୋର ଅଛି, ନେଇଯାଉନା, ଖାଇବ? ଅଛି ବା ମୋର, ଏବେ ଆଣିଥିଲେ, ତା ବାପା ଆଣିଥିଲେ, ସେ ଥୁଆ ହେଇଛି। ମୁଁ ଖାଇଥିଲି ଆଉ ଥୁଆ ହେଇଛି। ନବ? ଆଁ, ହଁ, ରାତିକି ଖାଇବ ଥଣ୍ଡା ମେଡ଼ିସିନଟା। ମୋର ସେ ଥଣ୍ଡା ମେଡ଼ିସିନ ମୋ ପାଇଁ ଆଣିଥିଲେ, ମୁଁ ଖାଇଥିଲି ଆଉ ଥୁଆ ହେଇଛି। ଧନ, ଗୁଡ଼ାକ ଡବା ଥୋଇଦିଅ। ଏ ଯେଉଁ ବଡ଼ ବଡ଼ ପଥର ଦୁଆର ମୁହଁରେ ପକେଇନା, ଝୁଣ୍ଟିବ ଯଦି ପଡ଼ିବେ ଏକାଥରେ ଯେ ଫାଟି ଫୁଟିଯିବ ମୁହଁ ଫୁହଁ। ଆ ବାୟା, ଟ୍ୟୁସନ୍ ଯାଉଛି ପାଠ ପଢ଼ିବାକୁ। ଏଇଠିକି ବା। ବାଟକୁ ମାରେ, ବାଟକୁ ମାରେ, କୁକୁର ଥିବ, ଡର ମାଡ଼ିବ। ବାଟକୁ ମାରେ। ଏଇ କୁକୁର ଥିବ, ଟର୍ଚ ମାରିଲେ କୁକୁର ଘୋଡ଼େଇ ଆସିବ। ଚାଲ, ସେ କିଛି କରିବେନି, ଚାଲ। ଦେ ତୁ ଟର୍ଚ ମୋ ଆଡ଼କୁ ଦେ। ଚାଲ ବେବି, ଚାଲ। ସେ କିଛି କରିବେନି, ଯାଅ। ଧନ, ତୁ ଠିଆ ସେଇଠି। ଏ ବାୟା, ତୁ ଜାନି, କୁକୁର ଇଏ କରିବ। ଯାଉନୁ, ଯାଉନୁ। ଆସିନାହାନ୍ତି କେହି, ଯା ଯା। ହଁ, ଖାତା ନେଇଛି।
ମୋ ବାପା ହାଟକୁ ଯାଇଛି, ହାଟକୁ ଯାଇଛି ମୋ ବାପା। ନା, ମୋ ବାପା ହାଟକୁ ଯାଇଛି।
କଣ ଆଣିବାକୁ ଯାଇଛନ୍ତି? କ୍ଷୀର ଲୋକ ତାଙ୍କର 1 ଲିଟର ଲୋକ ତାଙ୍କର କିଲେ।
ହାଟକୁ ଯାଇଛି।
ନା।
ମୋଡ଼ୁଛି ବା, ମୋଡ଼ୁଛି। ହଁ ବା, ଆଉ ମୁଁ ଶୋଇପାରୁନାହିଁ ରାତି ସାରା, ମୋ ଝିଅ ବିନ୍ଧୁଛି।
ଧନ, କଣ ମୋଡ଼ି ଦଉଛୁ?
ଆଉ କଣ?
ଏଁ?
ଆଉ
ତୁ ଏ ମୋଡ଼ା ଶିଖିଲୁ କୋଉଠୁ ଧନ? ତୁ ଏ ମୋଡ଼ାଟା ଶିଖିଲୁ କୋଉଠୁ ବା? ଏଇ ଧନ।
ଦେଖିଲୁ କେଡ଼େ ସୁନ୍ଦର ଖଣ୍ଡେ ମୋଡ଼ି ଦଉଛି, ଦେଖୁଥା। ଦରଜ ହେଇଛି, ବିନ୍ଧୁଛି, ମୋ ଗୋଡ଼ଟି ବିନ୍ଧୁଛି।
ଆଉ ମରିଛି।
ହଁ, ଆଉ ମୋଡ଼ି ଦଉଛି ସେ, ଦେଖ। ତୁ ଟିକେ ମୋଡ଼ି ପାରୁନୁ, ଟିକେ ମୋଡ଼ି ଦଉନୁ ଟିକେ, ମୋ ଗୋଡ଼ ହାତ ଦରଜ ହେଇଛି, ବିନ୍ଧୁଛି।
ଏଇଟା ମରି ଟିକେ, ଏଇଟା।
ହଁ, ଏ ଗୋଟାଏ ଗୋଟା ଧନ, ପଡ଼ିଯିବୁ ବା।
ଏଇଠି, ଏଇଠି ବସେଇବା।
ହଁ, ଦେଖ ଦେଖ, ତାକୁ ଦେଖ ଲୋ, ଦେଖ। ବୋପା ଆଇଲେ ବୋପାକୁ ମୋଡ଼ି ଦଉଛି। ଦେଖୁଛୁ ବୋପାକୁ କେଡ଼େ ସୁନ୍ଦର ଖଣ୍ଡରେ ମୋଡ଼ି ଦଉଛି।
ଧନ, ତୁ ମୋଡ଼ା ଶିଖିଲୁ କୋଉଠୁ?
ଗାଣ୍ଡିଠୁ ମୁଣ୍ଡ ସରିକି ସେ ମୋଡ଼ି ଯାଉଛି ମୋର।
ଧନ, ତୁ ମୋଡ଼ାଟା ଶିଖିଲୁ କୋଉଠୁ?
ଆଉ ମୋଡ଼ିବିନି କ'ଣ କରିବି? ମା ଯାଉଛି ବିଲକୁ, ଦିଟା ପଚାରୁନୁ କହ, ମା ବିଲକୁ ଯାଉଛି, କାଦୁଅରେ ମୋଡ଼ି ଦଉଛି। କୁଆଡ଼େ ଯାଇଛି? ହାଟକୁ ଯାଇଛି?
ହଁ।
କ'ଣ ପାଇଁ?
କ'ଣ ପାଇଁ?
ଆଉ ହାତ ଟିକେ ମୋଡ଼ି ଦେ।
ହଁ, ହାତ ଟିକେ ମୋଡ଼ିଦେଲ, ହାତ ଟିକେ ମୋଡ଼ି। ହଁ, ତାକୁ ଆରେ କି ମୋଡ଼ା ଲୋ, ଦେଖିଲୁ କି ଦରଜ। ହଁ, ଦେଖୁଥା, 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 ଦେଖୁଥା ଲୋ, ଦେଖୁଥା। ଟିକେ ହାତ ଟିକେ ମୋଡ଼ିଦେଲୁ, ମତେ ମୋଡ଼ିଦବ।
ମୋ ପୁଅ ଧଇଁ ସଇଁ ହେଇଯାଉଛି ହଲି ହଲିକିରି।
ଆଉ ତୁ ଆ, ତୋତେ ମୋଡ଼ିଦେବି, ଶୁଆଇ ପକେଇବି। ମୋଡ଼ିଦେଲେ ତୁ ଶୋଇପଡ଼ିବୁ କହୁଛି।
ହୁଁ।
ଆଉ ମୋଡ଼ିଦେଲେ ତୁ ଶୋଇପଡ଼ିବୁ, ତୋ ଦେହ ଭଲ ଲାଗିବ, ଶୋଇପଡ଼ିବୁ।
ମୁଁ ମୋଡ଼େଇ ତ ସେ ଦେଖିଛି ମୋ ପୁଅ।
ହଁ, ଦେଖିଲା ବା।
କାମ ଉପରକୁ ନେବ, ମନ ରଖିକିରି ଆଣିବ। ତାକୁ ସିମେଣ୍ଟ ଟିକେ ଆଣିଥିଲା, ସେଇ ଯୋଉ ଭାଙ୍ଗି ଯାଇଛି, ଟିକେ ଦେଇନଥାନ୍ତେ ଆମେ। ଛାଡ଼ି ଯାଇଛି ସେଇ ଟିକେ ସିମେଣ୍ଟ ଆଣିଥିଲେ ଦେଇ ଦେଇଥାନ୍ତି। ପୁଣି ଗୋଟେ ନୂଆ ଟେପ୍ ଆଣିଲ। ଏ ଟେପ୍ ଆଣିତେ ଥିଲା ବା। କାମ ଉପରକୁ ନବ, ମନ କରିକି ଆଣିବ ଜିନିଷ। ଛାଡ଼ି ଦେଇକି ଆଉଛ, ଆଉ ପୁଣି କିଣିକିରି ଆଣୁଛ।
ମତେ ଟିକେ ଦେ, ମୁଁ ଟିକେ
କଟି କାଟି ଯିବ, କରନି, ଦାଢୁଆ ଅଛି, କରନି।
କରିବ, ଏମିତି କରିବ, କାମ କରିବ।
ଥାଉ, ଦେ, ରଖିଦେ।